Hello friends, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ମୁଁ ଏଇଆ କହି ରଖିବି କି ତ ସ୍କିଲ୍ ଟେଷ୍ଟ ପାଇଁ ଆପଣ ଏବେ ପ୍ରିପେୟାର ହେଉଛନ୍ତି କି ନାହିଁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଆପଣ 120, 130 ରଖିଛନ୍ତି, ଆପଣଙ୍କୁ ସ୍କିଲ୍ ଟେଷ୍ଟ ଡାକିବ କି ନାହିଁ, ଏ କଥା ଭାବିକି ଆପଣମାନେ ସ୍କିଲ୍ ଟେଷ୍ଟକୁ ପ୍ରିପେୟାର କରୁନଥିବେ। ତ ସେ ଭିଡ଼ିଓ ଆଣିବା ପୂର୍ବରୁ ମୁଁ ଏଇଟା ଆଣିଯାଇଛି। ତ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ନଥିଲେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଭିଡ଼ିଓରେ ଆଣିବାର ପର୍ପଜ୍ କ'ଣ ଦେଖନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କ ବହୁତ ପିଲାଙ୍କର, ଆପଣମାନେ ତ ଏବେ OSSC CGL କଥା ଜାଣିଥିବେ। ପ୍ରଥମେ ଇଏ କରି ରଖୁଛି। ଠିକ୍ ଅଛି। OSSC CGL କ'ଣ ହେଇଥିଲା ଦେଖନ୍ତୁ। OSSC CGL ଆପଣମାନଙ୍କର ଏକ୍ଜାମ୍ କଲା କେବେ ଦେଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ହେଲା 22-23। ଠିକ୍ ଅଛି। 22-23, ଏବେ ହେଇଗଲା ଜୁଲାଇରେ। ଠିକ୍ ଅଛି। ସାଙ୍ଗେ ସାଙ୍ଗେ କ'ଣ କରିଛି ସେ ଯେଉଁ ସ୍କିଲ୍ ଟେଷ୍ଟରେ, ଠିକ୍ ଅଛି, ସ୍କିଲ୍ ଟେଷ୍ଟ 25-26 ଆରମ୍ଭ କରିଦେଇଛି। 25-26ରେ ପକାଇ ଦେଇ ସ୍କିଲ୍ ଟେଷ୍ଟ। ଆଚ୍ଛା, ଯେଉଁ ପିଲାମାନେ ଆଗରୁ କିଛି ସ୍କିଲ୍ ଟେଷ୍ଟ କେବେ ପ୍ରିପାରେସନ୍ କରିନଥିବେ ବା କମ୍ପ୍ୟୁଟର କେବେ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିଥିଲେ, ସେମାନେ ଯେଉଁ ଏକ୍ଜାମ୍ରେ ତାଙ୍କର ଭଲ ହୋଇଥିଲେ ବି, ସେମାନେ କ'ଣ ସ୍କିଲ୍ ଟେଷ୍ଟ ତାଙ୍କ ପାଖେ କେତେ ଦିନ ରହିଲା? ୱାନ୍ ଡେ। ଠିକ୍ ଅଛି। ସେମାନେ କ'ଣ ଭଲ କରିପାରିବେ ନା? ତାଙ୍କ ପାଖେ ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଏ ହେଲେ ବି କ୍ୱାଲିଫାଏ କରିବା ବହୁତ ମୁସ୍କିଲ ହେଇଯିବ। ଠିକ୍ ଅଛି। ତ ସେଥିପାଇଁ ମୁଁ କହି ରଖୁଛି, ଆପଣମାନେ ଚାହୁଁ ଚାହୁଁକା ସେପ୍ଟେମ୍ବର ଅକ୍ଟୋବର ମାସ ଆସିଯିବ। ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ରହିଛି, ତା'ର ସ୍କିଲ୍ ଟେଷ୍ଟ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଏବେ ଭୁଲ କ'ଣ କରୁଛନ୍ତି? ଆପଣମାନଙ୍କର 125 ଅଛି, 130 ଅଛି, ତ କେଉଁ ଜିଲ୍ଲାରେ କେତେ କଟଅଫ୍ ଯିବ ଡିଷ୍ଟ୍ରିକ୍ଟରେ କେହି ଜାଣିନାହାନ୍ତି। ହୁଏତ କେଉଁ ଜିଲ୍ଲାରେ 125 ମଧ୍ୟ ଯାଇପାରେ, ଆପଣ ସିଲେକ୍ସନ୍ ହେଇପାରନ୍ତି ସ୍କିଲ୍ ଟେଷ୍ଟ ପାଇଁ। କିନ୍ତୁ ଆପଣ କ'ଣ ଭୁଲ କରୁଛନ୍ତି? ଆପଣମାନେ 120 ଅଛନ୍ତି, ଭାବୁଛନ୍ତି ହଁ, ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଟିକେ ଇଜି କୋଶ୍ଚିନ୍ ଥିଲା, ତ ଆପଣମାନଙ୍କର କଟଅଫ୍ ସେତେ କ୍ଲିୟର୍ ହେବ ନାହିଁ ସ୍କିଲ୍ ଟେଷ୍ଟ ପାଇଁ। ଆପଣମାନେ ପ୍ରିପେୟାର ହେଉନାହାନ୍ତି। ଠିକ୍ ଅଛି। ଯାହାଫଳରେ କି ଯଦି ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଯଦି ଡାକିଦେଲା, ଯଦି ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିଲା, ଆପଣଙ୍କୁ କହିଲା ଯେ ଏତିକି ତାରିଖରେ ଅଛି, ଆପଣମାନେ ଯାଇକି କ'ଣ ଆପଣମାନେ ସ୍କିଲ୍ ଟେଷ୍ଟକୁ କଭର୍ କରିକି ତାକୁ କ୍ୱାଲିଫାଏ କରିପାରିବେ? ଆପଣମାନେ ୟାର ପ୍ରଥମେ ଉତ୍ତର ଦିଅନ୍ତୁ। କ'ଣ ଆପଣମାନେ ସ୍କିଲ୍ ଟେଷ୍ଟର ଯଦି ହେଇଗଲା, ଆପଣଙ୍କୁ ଡାକିଲା, କ'ଣ କରିପାରିବେ? ଆପଣଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ସମୟ ନଥିବ। ଯେତେବେଳେ ଆସିବ ମେରିଟ୍ ଲିଷ୍ଟ, କ୍ୱାଲିଫାଏ ଲିଷ୍ଟ, ଠିକ୍ ଅଛି, ରିଟିନ୍ର ଯେତେବେଳେ ଆସିବ ଲିଷ୍ଟ, ଆପଣମାନଙ୍କ ସେତେବେଳେ ସଫିସିଏଣ୍ଟ ଟାଇମ୍ ନଥିବ ସ୍କିଲ୍ ଟେଷ୍ଟ ପ୍ରିପେୟାର ହେବା ପାଇଁ। ଯଦି ଆପଣ ଆଜିଠୁ ପ୍ରିପେୟାର ହେଇଯାଉଛନ୍ତି ସ୍କିଲ୍ ଟେଷ୍ଟ, ଆପଣଙ୍କର କ'ଣ କ'ଣ ପ୍ରଫିଟ୍ ହେଉଛି ଦେଖନ୍ତୁ। ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ଆଜିଠୁ ହେଲେ ପ୍ରଫିଟ୍ କ'ଣ ହେଲା ଦେଖନ୍ତୁ। ଆପଣ ତ ଗୋଟେ ସ୍କିଲ୍ ଜାଣିଲେ ନା ନାହିଁ? ପ୍ରଥମେ ଆପଣ ଗୋଟେ ସ୍କିଲ୍ ଜାଣିଲେ, ଏକ୍ଜାମ୍ କଥା ପର କଥା ଛାଡ଼ନ୍ତୁ, ଆପଣ ଗୋଟେ ସ୍କିଲ୍ ଜାଣିଲେ। ଠିକ୍ ଅଛି। ତ ସ୍କିଲ୍ ଜାଣିଲା ପରେ ଆଉ ଗୋଟେ କଥା କ'ଣ ହେଲା? ମନେକର ଆପଣଙ୍କୁ ହେଲାନି। ଠିକ୍ ଅଛି। ପ୍ରଥମେ ତ ହେଲାନି କଥା ଛାଡ଼। ଦେଖ, ଆପଣ ମନେକର ପିଓରେ ହେଲାନି, 120 ବା 25 ହାଇ କଟଅଫ୍ ଆପଣଙ୍କର ଡିଷ୍ଟ୍ରିକ୍ଟରେ ପଳେଇଲା। ଯେଉଁ ପିଲାମାନଙ୍କର ହେଇଯିବ ତ ବହୁତ ଭଲ, ତାଙ୍କ ପାଇଁ ବହୁତ ବେନିଫିଟ୍। ତ ମନେକର ଆପଣମାନେ ହେଲାନି, କିନ୍ତୁ ଆଗକୁ ତ RI exam ଆସିବାକୁ ଯାଉଛି ନା, RI, ARI, ଅମିନ ଏଗୁଡ଼ିକ ଆସିବାକୁ ଯାଉଛି। ଏଗୁଡ଼ିରେ କ'ଣ ସ୍କିଲ୍ ଟେଷ୍ଟ ନାହିଁ କି? ଠିକ୍ ଅଛି। ଏଗୁଡ଼ିରେ କ'ଣ ସ୍କିଲ୍ ଟେଷ୍ଟ ନାହିଁ? ଯଦି ଅଛି, ଆପଣ ଯଦି ଭଲସେ ଲାଗିବେ RI, ଅମିନ ପାଇଁ, ସେଥିପାଇଁ ତ ଯାହାହେଲେ ସ୍କିଲ୍ ଟେଷ୍ଟ। ସେଥି ଯଦି ଆପଣଙ୍କୁ ଜଲ୍ଦି କରିଦିଏ ସ୍କିଲ୍ ଟେଷ୍ଟ ବା ବହୁତ ଲେଟ୍ରେ କରେ ବା ବହୁତ ଜଲ୍ଦି କରୁ, ତ ଆପଣଙ୍କ ଉପରେ ସେତେ ବେଶୀ ବଡ଼ ଟେନସନ୍ ରହିବନି, କାହିଁକିନା ଆପଣ ଥରେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିଛନ୍ତି। ଠିକ୍ ଅଛି, ବୁଝାଉଛନ୍ତି? ଏବେ କ'ଣ କଲା, OSSC କଥା ମୁଁ କହିଲି, ସେଥିପାଇଁ ବହୁତ ପିଲା ଏକ୍ଜାମ୍ ଆଟେଣ୍ଡ କରିବାକୁ ସ୍କିଲ୍ ଟେଷ୍ଟ ହିଁ ଯାଉନାହାନ୍ତି। ଠିକ୍ ଅଛି। ଆଟେଣ୍ଡ କରୁନାହାନ୍ତି କାହିଁକି? କାହିଁକିନା ସେମାନଙ୍କ ସ୍କିଲ୍ ଟେଷ୍ଟ ବିଷୟରେ କିଛି ଜାଣିନାହାନ୍ତି, ପ୍ରିପେୟାର କେବେ କରିନାହାନ୍ତି। ଗୋଟେ ଦିନ ହାତରେ ରହିଲେ ଆପଣ ସେମାନେ କ'ଣ କରିବେ? ଠିକ୍ ଅଛି। ସେଇଥିପାଇଁ ମୁଁ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ସ୍କିଲ୍ ଟେଷ୍ଟ ପାଇଁ କହିଲି କି ଆପଣ ଆଜିଠୁ ପ୍ରିପେୟାର ହୁଅନ୍ତୁ। ତ ଆପଣଙ୍କର କଟଅଫ୍ କ୍ଲିୟର୍ ହେଉ କି ନ ହେଉ, କଟଅଫ୍ 120 ହେଉ କିମ୍ବା 160 ହେଉ, ଠିକ୍ ଅଛି, ଆପଣ ତା ଉପରେ ଟେନସନ୍ ନ ନେଇକି ଆପଣ ସ୍କିଲ୍ ଟେଷ୍ଟ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି। ସ୍କିଲ୍ ଟେଷ୍ଟ ଯଦି ଆପଣଙ୍କର ହେଇଗଲା, ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ନ କରି ସ୍କିଲ୍ ଟେଷ୍ଟ ମନେକର କଟିଗଲେ, କେମିତି ଲାଗିବ ସେଇଟା ଗୋଟେ ମିନିଟ୍ ପାଇଁ ଭାବନ୍ତୁ। ଆପଣ ଯଦି ରିଟେନ୍ କ୍ଲିୟର୍ କଲେ, ଆପଣ ସ୍କିଲ୍ ଟେଷ୍ଟରେ କଟିଲେ, ଠିକ୍ ଅଛି, ଆପଣଙ୍କୁ କେମିତି ଲାଗିବ ସେଇଟା କୁହନ୍ତୁ। ଆପଣ ଏତେ ବର୍ଷର ପରିଶ୍ରମ, 4-5 କି 6 ମାସ, ଗୋଟେ ବର୍ଷ ପ୍ରିପାରେସନ୍ କରିଛନ୍ତି, ତାକୁ କେମିତି ଲାଗିବ? ଠିକ୍ ଅଛି। ତ ଭିଡ଼ିଓ ଆଣିବାର ପର୍ପସ୍ ସେଇଆ ଥିଲା। ତ କଟଅଫ୍ ଏବେ ଯେତେ ବି ଯାହା ବି ଯାଉ, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଏବେଠୁ ଲାଗିଯାଆନ୍ତୁ। ଠିକ୍ ଅଛି। କାହିଁକି ଜରୁରୀ ଏଇଟା ଆପଣମାନେ ବୁଝିପାରିଲେ? ବୁଝିପାରିଲେ ଆପଣମାନେ ସ୍କିଲ୍ ଟେଷ୍ଟଟା କାହିଁକି ଜରୁରୀ, ଏବେଠୁ ପ୍ରିପେୟାର ହେଉଛନ୍ତି? ତ କଟଅଫ୍ 120,